ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସପ୍ତମ ଶ୍ରେଣୀ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟ ସମ୍ବିଧାନ। ସମ୍ବିଧାନ କ'ଣ, ସମ୍ବିଧାନ କେତେ ପ୍ରକାର ବିଷୟରେ ଭଲ ପଢ଼ି ନେଇଥିବ, ପ୍ରଶ୍ନ କଲାବେଳେ ବୁଝିବାକୁ ସୁବିଧା ହେବ। ବର୍ତ୍ତମାନ ପ୍ରଶ୍ନ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନା ଆମ ଚ୍ୟାନେଲକୁ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ପ୍ରଶ୍ନାବଳୀ। ସଂକ୍ଷେପରେ ଉତ୍ତର ଲେଖ। 1 ନମ୍ବର କ, ସମ୍ବିଧାନ କହିଲେ କ'ଣ ବୁଝ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପ୍ରଥମ ଲେଖ, ସମ୍ବିଧାନ ଗୋଟିଏ ରାଷ୍ଟ୍ରର ମୌଳିକ ଆଇନ। ଫାଇନରଙ୍କ ମତରେ ସମ୍ବିଧାନ ମୌଳିକ ରାଜନୈତିକ ଅନୁଷ୍ଠାନମାନଙ୍କର ଏକ ବ୍ୟବସ୍ଥା ଅଟେ। ଦ୍ୱିତୀୟ ନମ୍ବର ଲେଖିବା, ସମ୍ବିଧାନରେ ବିଭିନ୍ନ ପ୍ରକାର ସରକାରର ରୂପରେଖ, ସାର୍ବଭୌମତ୍ୱ, କ୍ଷମତାର ସୁନିୟନ୍ତ୍ରଣ, କ୍ଷମତାର ବଣ୍ଟନ ଇତ୍ୟାଦି ବିଷୟରେ ଲେଖାଯାଇଥାଏ। ଖ ନମ୍ବର, ସମ୍ବିଧାନର ପ୍ରକାରଭେଦ ଲେଖ। ଉତ୍ତର, ସମ୍ବିଧାନ ମୁଖ୍ୟତଃ ଦୁଇ ପ୍ରକାର, ଗୋଟେ ଲିଖିତ ସମ୍ବିଧାନ, ଆଉ ଗୋଟେ ହେଲା ଅଲିଖିତ ସମ୍ବିଧାନ। ଲିଖିତ ଯେଉଟା ଲେଖା ହେଇକି ଅଛି, ସେଟା ଅଲିଖିତ ଲେଖା ହୋଇ ନାହିଁ, ମୁହେଁ ମୁହେଁ ଯେଉଁଟା କହନ୍ତି। ଲିଖିତ ସମ୍ବିଧାନ ଯତ୍ନ ସହକାରେ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ପ୍ରଣୀତ ହୋଇଥାଏ। ଅଲିଖିତ ସମ୍ବିଧାନ ମୁଖ୍ୟତଃ ପ୍ରଥା, ପରମ୍ପରା, ଚଳଣି ଉପରେ ପର୍ଯ୍ୟବେସିତ। ସେକେଣ୍ଡ ପଏଣ୍ଟ ଲେଖିବା, ସମ୍ବିଧାନର ସଂଶୋଧନ ବା ପରିବର୍ତ୍ତନ ଦୃଷ୍ଟିରୁ ନମନୀୟ ବା ଅମନୀୟ। ସଂଶୋଧନ କରିବା ବା ବଦଳାଇବା ଦୃଷ୍ଟିରୁ ଦୁଇ ପ୍ରକାର, ଗୋଟେ ହେଲା ନମନୀୟ ଆଉ ଗୋଟେ ହେଲା ଅନମନୀୟ। ଯେଉଁ ସମ୍ବିଧାନକୁ ସହଜରେ ସଂଶୋଧନ ବା ପରିବର୍ତ୍ତନ କରାଯାଇପାରିବ ତାକୁ କୁହନ୍ତି ନମନୀୟ। ଅନମନୀୟ ସମ୍ବିଧାନ କ'ଣ? ସଂଶୋଧନ ପ୍ରଣାଳୀ ଜଟିଳ ବା କଷ୍ଟ, ତାକୁ ଆମେ ବଦଳାଇ ପାରିବା ନାହିଁ ଯେଉଁ ନିୟମକୁ, ତାକୁ କୁହନ୍ତି ଅନମନୀୟ। ଥାର୍ଡ଼ ଲେଖିବା ପୁଣି, ସମ୍ବିଧାନର ପ୍ରଣୟନ ଦୃଷ୍ଟିରୁ ଦୁଇ ପ୍ରକାର ସମ୍ବିଧାନ, ଗୋଟେ ହେଲା ବିକଶିତ ଆଉ ଗୋଟେ ହେଲା ପ୍ରଣୀତ ସମ୍ବିଧାନ। ଦେଖ, ବିକଶିତ ପ୍ରକାର ଦୁଇଟି, ସଂଶୋଧନ ଏଥିରୁ ଦୁଇଟି, ଆଉ ଆମର ଲେଖା ଦୃଷ୍ଟିରୁ ଦୁଇଟି, ଲିଖିତ ଅଲିଖିତ। ଜାଣିଗଲେ ବର୍ତ୍ତମାନ ତିନିଟା ପଏଣ୍ଟ। ଗ ନମ୍ବର, ଗ ନମ୍ବରରେ ରହିଛି ଲିଖିତ ସମ୍ବିଧାନର ଆବଶ୍ୟକ। ଯେଉଁ ଲିଖିତ ସମ୍ବିଧାନ କାହିଁକି ଆବଶ୍ୟକ? ଉତ୍ତର, ପ୍ରତ୍ୟେକ ରାଷ୍ଟ୍ର ପାଇଁ ଏକ ଲିଖିତ ସମ୍ବିଧାନର ଆବଶ୍ୟକତା ରହିଛି, କାରଣ ଲିଖିତ ସମ୍ବିଧାନ ଦେଶର ସାମ୍ବିଧାନିକ ଆଇନ। ସେକେଣ୍ଡ ପଏଣ୍ଟରେ, ଏହାକୁ ଦେଶ ଜନସାଧାରଣ ସରକାର ମାନିବାକୁ ବାଧ୍ୟ। ଥାର୍ଡ଼ ପଏଣ୍ଟରେ, ଲିଖିତ ସମ୍ବିଧାନରେ ସରକାର ଗଠନ, ବିଭିନ୍ନ ଅଙ୍ଗଗୁଡ଼ିକର ଗଠନ ଓ କ୍ଷମତା ବିଷୟରେ ଲେଖାଯାଇଥିବାରୁ ରାଷ୍ଟ୍ରର ଶାସନ ଠିକ୍ ଭାବେ ଚାଲିପାରେ। ଆଉ ଫୋର୍ ପଏଣ୍ଟ ଲେଖିବା, ଲିଖିତ ସମ୍ବିଧାନ ରାଷ୍ଟ୍ର ସର୍ବୋଚ୍ଚ ଆଇନର, ସବୁଠାରୁ ବଡ଼ ଆଇନ ହେଉଛି ଆମର ସମ୍ବିଧାନ। ଘର ଅଛି ଲିଖିତ ସରି ଅଲିଖିତ ଓ ଅନମନୀୟ ସମ୍ବିଧାନ ମଧ୍ୟରେ ପାର୍ଥକ୍ୟ କ'ଣ? ଦେଖ, ଅଲିଖିତ ପ୍ରଥମେ ଲେଖିବା। ଅଲିଖିତ ସମ୍ବିଧାନ କୌଣସି ସମ୍ବିଧାନ ସଭା ଦ୍ୱାରା ପ୍ରଣୀତ ହୋଇନଥାଏ, ଏଟା ଲେଖା ହେଇନଥାଏ। ଅନମନୀୟ ହେଉଛି କ'ଣ? ଅନମନୀୟ ସମ୍ବିଧାନ ସମ୍ବିଧାନ ସଭା ଦ୍ୱାରା ପ୍ରଣୀତ ହୋଇଥାଏ। ସେକେଣ୍ଡ ପଏଣ୍ଟରେ, ଏଥିରେ ସାମ୍ବିଧାନିକ ଆଇନ ଓ ସାଧାରଣ ଆଇନର ସଂଶୋଧନ ପ୍ରଣାଳୀରେ ଏକା ପ୍ରକାର ବ୍ୟବସ୍ଥା ରହିଥାଏ। କିନ୍ତୁ ଅନମନୀୟ ସମ୍ବିଧାନ କ'ଣ ହେଉଛି? ଏଥିରେ ସାମ୍ବିଧାନିକ ଆଇନ ଓ ସାଧାରଣ ଆଇନର ସଂଶୋଧନ ପ୍ରଣାଳୀ ଅଲଗା ଅଲଗା। ଥାର୍ଡ଼ ପଏଣ୍ଟ ଲେଖିବା, ଅଲିଖିତ ସମ୍ବିଧାନ ପୁସ୍ତକ ଆକାରରେ ନଥାଏ, ମାତ୍ର କେବଳ ନିର୍ଦ୍ଦିଷ୍ଟ ଆଇନ ଓ ପ୍ରଥା ଦ୍ୱାରା ପ୍ରଥା ଚଳଣି ଅନୁସାରେ ହେଇଥାଏ। ଅନମନୀୟ ସମ୍ବିଧାନ କ'ଣ ହେଉଛି? ପୁସ୍ତକ ଆକାରରେ ଉପଲବ୍ଧ ଯହିଁରେ ବିଭିନ୍ନ ସାମ୍ବିଧାନିକ ଆଇନ ଲେଖାଯାଇଥାଏ। ଏଇଟା ପୁସ୍ତକ ଲେଖାଥାଏ, ଏଇଟା କ'ଣ ଆମ ପ୍ରଥା ଚଳଣି ଅନୁସାରେ ଆମର ଆଇନଟା କରାଯାଇଥାଏ। ମନେ ଅଛି, କେଉଁ ରାଷ୍ଟ୍ରରେ ଅନମନୀୟ ସମ୍ବିଧାନର ଆବଶ୍ୟକତା ଅଛି ଓ କାହିଁକି? ଉତ୍ତର, ସଂଘୀୟ ରାଷ୍ଟ୍ରରେ ଅନମନୀୟ ସମ୍ବିଧାନର ଆବଶ୍ୟକତା ରହିଛି। ଏହାର କାରଣ ଗୁଡ଼ିକ ହେଲା, ସଂଘୀୟ ରାଷ୍ଟ୍ରରେ ଗୋଟେ କେନ୍ଦ୍ର ସରକାର ଅନେକ ରାଜ୍ୟ ସରକାର ସହାବସ୍ଥାନ କରିଥାନ୍ତି। କେନ୍ଦ୍ର ରହିବ ଏବଂ ତାପରେ ରାଜ୍ୟ ରହିବ। ସେମାନଙ୍କ ମଧ୍ୟରେ କ୍ଷମତାର ବଣ୍ଟନ ସମ୍ବିଧାନ ଜରିଆରେ ହୋଇଥାଏ। ସେକେଣ୍ଡ ପଏଣ୍ଟ, ସେଠାରେ ରାଜ୍ୟ ରାଜ୍ୟ କିମ୍ବା କେନ୍ଦ୍ର କେନ୍ଦ୍ର ରାଜ୍ୟ ମଧ୍ୟରେ ବିବାଦ ଉପୁଜିଲେ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ସର୍ବୋଚ୍ଚ ଅଦାଲତ ସମାଧାନ କରନ୍ତି। ତାହେଲେ ରାଜ୍ୟ ଏବଂ କେନ୍ଦ୍ର ଭିତରେ ଯଦି ବିବାଦ ହୁଏ ତ ସମାଧାନ କିଏ କରିବ ନା ଅଦାଲତ। ଥାର୍ଡ଼ ପଏଣ୍ଟରେ, କେନ୍ଦ୍ର ରାଜ୍ୟ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ପାଇଁ ସମ୍ବିଧାନର ବ୍ୟବସ୍ଥା ଥାଏ। 4 ନମ୍ବର ପଏଣ୍ଟରେ, ସମ୍ବିଧାନଟି ଅନମନୀୟ ହୋଇଥିଲେ କେନ୍ଦ୍ର ସରକାର ସହଜ ତଥା ମନମୁଖୀ ଭାବରେ ପରିବର୍ତ୍ତନ କରିପାରିବ ନାହିଁ। ଏଣୁ ସଂଘୀୟ ରାଷ୍ଟ୍ରରେ ଅନମନୀୟ ସମ୍ବିଧାନର ଆବଶ୍ୟକତା ରହିଛି। 4 ହେଉଛି, ନମନୀୟ ସମ୍ବିଧାନ ଦେଶର ପ୍ରଗତିରେ କିପରି ସହାୟକ ହୋଇଥାଏ? ଉତ୍ତର, ନମନୀୟ ସମ୍ବିଧାନ ଦେଶର ପ୍ରଗତିରେ ନିମ୍ନ ଉପାୟରେ ସହାୟତା। ପ୍ରଥମ ପଏଣ୍ଟ, ନମନୀୟ ସମ୍ବିଧାନକୁ ଦେଶର ଆବଶ୍ୟକତା ଅନୁସାରେ ସହଜରେ ପରିବର୍ତ୍ତନ କରାଯାଇପାରିବ। ସେକେଣ୍ଡ, ଏହାର ସଂଶୋଧନ ପ୍ରଣାଳୀ ସହଜ ଏବଂ ସରଳ। ଥାର୍ଡ଼, ଏଠାରେ ସାମ୍ବିଧାନିକ ଓ ସାଧାରଣ ଆଇନକୁ ସଂଶୋଧନ କରିବା ପାଇଁ ବ୍ୟବସ୍ଥିତ ପ୍ରଣାଳୀରେ ପାର୍ଥକ୍ୟ ଥାଏ ନାହିଁ। 2 ନମ୍ବର, କ ସ୍ତମ୍ଭ କ ସ୍ତମ୍ଭରେ ନିମ୍ନ ଶବ୍ଦଗୁଡ଼ିକ ଖ ସ୍ତମ୍ଭ ସମ୍ପର୍କକୁ ସବୁ ସହିତ ଗାର ଟାଣି ଯୋଡ଼ିବ। କ ସ୍ତମ୍ଭ, ଅନମନୀୟ ସମ୍ବିଧାନ ଏଇଟା କେଉଁଠି ଅଛି ନା ଯୁକ୍ତରାଷ୍ଟ୍ର ଆମେରିକା, ସଂଯୁକ୍ତ ରାଷ୍ଟ୍ର ମାନେ ଯୁକ୍ତରାଷ୍ଟ୍ର ଆମେରିକାରେ ଅଛି। ନାଗରିକମାନଙ୍କର ଅଧିକାର ସୁରକ୍ଷା, ଏଇଟା ଆମର ଲିଖିତ ସମ୍ବିଧାନ।
ବ୍ରିଟିଶ ସମ୍ବିଧାନ ହେଉଛି ଆମର ନମନୀୟ ସମ୍ବିଧାନ। ଯୁଗୋସ୍ଲାଭିଆ ସମ୍ବିଧାନ ହେଉଛି ଆମର ବୃହତ୍ ସମ୍ବିଧାନ। ବର୍ତ୍ତମାନ ସରିଗଲା ପ୍ରଥମ ଅଧ୍ୟାୟ। ଭିଡ଼ିଓଟି ମତାମତ ଦେବ, ଭଲ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ ରହୁଛି। ଜୟ ଜଗନ୍ନାଥ।